Hello guys, welcome to my YouTube channel. Let's start Odisha Journey for Educations. ତ ଷ୍ଟୁଡେଣ୍ଟସ୍, ଆମର ଯେଉଁ OSSSର ପ୍ରିଭିୟସ୍ ଇୟର୍ କ୍ୱେଶ୍ଚନ୍ର ଆଜି 11 ନମ୍ବର ପାର୍ଟଟି ରହିଛି, ଯାହାକି ଆପଣମାନଙ୍କର ଆଗାମୀ ଏକ୍ଜାମ୍ ଯେଉଁ ରହିଛି RI, ARI, ଅମିନ, ICDS supervisor, ତ ସେଇ କ୍ୱେଶ୍ଚନ୍ ଏଇ ଯେଉଁ ଆମର OSSର ଯେଉଁ ପ୍ରିଭିୟସ୍ ଇୟର୍ କ୍ୱେଶ୍ଚନ୍ ଅଛି, ତା ଭିତରେ ବି କ୍ୱେଶ୍ଚନ୍ ଗୁଡ଼ିକ ରହିଛି, ତା ଭିତରେ ଜେନେରାଲ ଷ୍ଟଡିଜ୍। ତ ସେଇ କ୍ୱେଶ୍ଚନ୍ ଗୁଡ଼ିକ ଚାଲନ୍ତୁ ଦେଖିବା। ତ 1 ନମ୍ବର କ୍ୱେଶ୍ଚନ୍ ଅଛି, the 10 degree channel separates. ତ ଆମର ଯେଉଁ 10 ଡିଗ୍ରୀ ଚ୍ୟାନେଲ୍ସ ଯେଉଁ ରହିଛି, ସେଟା ସେପାରେଟ୍ସ କାହାକୁ ପୃଥକ କରିଥାଏ? ତ ଆମର ଯେଉଁ ଆଣ୍ଡାମାନ ନିକୋବର ଦ୍ୱୀପପୁଞ୍ଜ ଯେଉଁ ରହିଛି, ତ ତାକୁ ସେପାରେଟ୍ କରୁଛି, ଆଣ୍ଡାମାନ ଆଣ୍ଡ ନିକୋବର ଆଇଲାଣ୍ଡ ହେଲା। ନେକ୍ସଟ ଯିବା ଆମେ 2 ନମ୍ବର କ୍ୱେଶ୍ଚନ୍। ତ 2 ନମ୍ବର କ୍ୱେଶ୍ଚନ୍ ରହିଛି, who among the following has the authority to revoke the president rule in a state? ତ ରାଜ୍ୟରେ ଲାଗୁ ହୋଇଥିବା ରାଷ୍ଟ୍ରପତି ଶାସନକୁ ରଦ୍ଦ କରିବା ପାଇଁ ନିମ୍ନୋକ୍ତ ମଧ୍ୟରୁ କାହାର ଅଧିକାର ଅଛି? ତ ଯେଉଁ ରାଷ୍ଟ୍ରପତି ଯେଉଁ ଶାସନ ହୋଇଥାଏ, ଯେଉଁଟାକି ରାଜ୍ୟପାଳ ଗୋଟେ ଯେଉଁ ରହିଥାନ୍ତି ଯେଉଁ ରାଜ୍ୟରେ, ତ ସିଏ ହେଉଛି ଶାସନ କରିଥାନ୍ତି। ତ ଏଇଟା କେତେବେଳେ ହୋଇଥାଏ ନା ଆମର ପ୍ରେସିଡେଣ୍ଟ ଅଫ୍ ଇଣ୍ଡିଆ ହେଉଛି ଆମର ଯେତେବେଳେ ସିଏ କ'ଣ କରନ୍ତି, ସେଇ କେବଳ ଏହାକୁ ଯେଉଁ ରଦ୍ଦ କରନ୍ତି। ତ କେବଳ ପ୍ରେସିଡେଣ୍ଟ ଅଫ୍ ଇଣ୍ଡିଆ ରଦ୍ଦ କରିପାରିବେ, ହେଲା। ତ ଷ୍ଟେଟ୍ ଏମର୍ଜେନ୍ସି ଯେତେବେଳେ ହୁଏ, ପ୍ରେସିଡେଣ୍ଟ ରୁଲ୍ସ କହିଲେ ଯେଉଁଟାକି ଷ୍ଟେଟ୍ ଏମର୍ଜେନ୍ସି କୁହାଯାଏ। ତ ଷ୍ଟେଟ୍ ଏମର୍ଜେନ୍ସିଟା କେତେ ଆର୍ଟିକଲରେ ଅଛି ଯଦି ପିଲାମାନେ କହିବେ, ତାହେଲେ ସେଟା ହେଲା 356ରେ ଅଛି। ଟିକେ ବୁଝି ହେଉଛି। ନେକ୍ସଟ ଯିବା ଆମେ 2 ନମ୍ବର କ୍ୱେଶ୍ଚନ୍ ପରେ ଆମେ ଯିବା 3 ନମ୍ବର କ୍ୱେଶ୍ଚନକୁ। Which among the following is the largest inhabited riverine island in the world? ତ କେଉଁ ନଦୀ ମଧ୍ୟସ୍ଥ ଦ୍ୱୀପରେ ବିଶ୍ୱର ସର୍ବବୃହତ ବା ବୃହତ୍ତମ ଜନବସତି ଅଛି? ତ ମାଜୁଲି ଆଇଲାଣ୍ଡ ଯେଉଁଟାକି ଅଛି ଆମର ଆସାମରେ ଅଛି। ଯେଉଁ ବ୍ରହ୍ମପୁତ୍ର ରିଭର ଅଛି, ତ ବ୍ରହ୍ମପୁତ୍ର ରିଭର ଭିତରେ ଯେଉଁଟାକି ଆମର ମାଜୁଲି ଆଇଲାଣ୍ଡ ଅଛି। ତ ଏଇଟା ହେଉଛି ମନେ ରଖିଥିବ ପିଲାମାନେ। ତାପରେ ନେକ୍ସଟ ଯିବା ଆମେ କ୍ୱେଶ୍ଚନ୍ ନମ୍ବର 4, ଯେଉଁ କହିଛି, Part IX of the Indian Constitutions envisages a three tier system of panchayats in the ତ କହିଛି states where the population is above. ତ ପପୁଲେସନ୍ କେତେ ହୋଇଥିଲେ ଆମେ କହିପାରିବା ଯେ ଭାରତୀୟ ସମ୍ବିଧାନ ଭାଗ IX ଯେଉଁ ରହିଛି, ସେ ଜନସଂଖ୍ୟା କେତେରୁ ଅଧିକ ହେଲେ ରାଜ୍ୟଗୁଡ଼ିକରେ ପଞ୍ଚାୟତର ବ୍ୟବସ୍ଥା ଧାର୍ଯ୍ୟ କରାହେଇଛି? ମାନେ ପଞ୍ଚାୟତର ଏକ ତିନି ସ୍ତରୀୟ ବ୍ୟବସ୍ଥା। ତିନି ସ୍ତରୀୟ ମାନେ ଆମର ଥ୍ରୀ ଟାୟାର ଯେଉଁ ସିଷ୍ଟମ ଆସିଥିଲା ପଞ୍ଚାୟତ ରାଜ ବ୍ୟବସ୍ଥା, ତ ସେଇଥିରେ ଆମେ 20 ଲକ୍ଷରୁ ଯଦି ଉର୍ଦ୍ଧ୍ୱ ହେବେ, ତାହେଲେ ଆମେ କ'ଣ କହିପାରିବା, ତାକୁ ଏକ ଯେଉଁ ତିନି ସ୍ତରୀୟ ପଞ୍ଚାୟତ ବ୍ୟବସ୍ଥା କରାଯାଇପାରେ, ହେଲା, ତ୍ରିସ୍ତରୀୟ ପଞ୍ଚାୟତ ରାଜ ବ୍ୟବସ୍ଥା। ତାପରେ ନେକ୍ସଟ ଯିବା ଆମେ 5 ନମ୍ବର କ୍ୱେଶ୍ଚନ୍ କହିଛି, which national park in Gujarat is home to Asiatic lions? ତ ଗୁଜରାଟର କେଉଁ ଜାତୀୟ ଉଦ୍ୟାନରେ ଏସୀୟ ସିଂହ ବା ଏସିଆଟିକ୍ ଲାୟନ ବାସ କରନ୍ତି? ତ ଆମର ଯେଉଁ ଗିର୍ ନ୍ୟାସନାଲ ପାର୍କ ରହିଛି ଗୁଜରାଟର, ତ ସେଠି ଆମର ଏସିଆଟିକ୍ ଲାୟନର ବାସସ୍ଥଳୀ। ବୁଝି ହେଉଛି? ତ ନେକ୍ସଟ ଯିବା ଆମେ 6 ନମ୍ବର କ୍ୱେଶ୍ଚନକୁ ଯିବା। Where was the annual session of the Indian National Congress held in 1907? ତ ଆମର ଯେଉଁ 1907ରେ ଭାରତୀୟ ଜାତୀୟ କଂଗ୍ରେସର ବାର୍ଷିକ ଅଧିବେଶନ କେଉଁଠାରେ ଅନୁଷ୍ଠିତ ହୋଇଥିଲା? ତ ଆମର ସୁରଟରେ ହେଇଥିଲା, ହେଲା। ସୁରଟ ସେସନରେ ସେଇଟାକି ଆମର ସ୍ପ୍ଲିଟ୍ ହେଇଥିଲା, ଯେଉଁଟାକି ଆମର ତମର ସୁରଟ ସେସନରେ କ'ଣ ସ୍ପ୍ଲିଟ୍ ହେଇଥିଲା? ତ ଏଇଟା ଟିକେ ମୋତେ କମେଣ୍ଟରେ ଜଣାଇବ ପିଲାମାନେ, ମୁଁ ଆଗରୁ ଥରେ କହିଥିଲି। ନେକ୍ସଟ ଯିବା ଆମେ କ୍ୱେଶ୍ଚନ୍ ନମ୍ବର 7 କହିଛି, the National Investment and Infrastructure Fund, ତ NIIF, was established by the Government of India the year, କେତେ ଇୟର୍ରେ, ଇନ୍ which year? ତ କେତେ ମସିହାରେ ହୋଇଥିଲା ଏଇଟା, ଯେଉଁଟାକି ଭାରତ ସରକାରଙ୍କ ଦ୍ୱାରା କହିଛି କେଉଁ ବର୍ଷ ଜାତୀୟ ନିବେଶ ଏବଂ ଭିତ୍ତିଭୂମି ପାଣ୍ଠି ବା National Investment of Infrastructure Fund ପ୍ରତିଷ୍ଠା କରାଯାଇଥିଲା? ତ ତାକୁ 2015 ମସିହାରେ କରାଯାଇଥିଲା। ବୁଝି ହେଉଛି? ନେକ୍ସଟ ଯିବା ଆମେ କ୍ୱେଶ୍ଚନ୍ ନମ୍ବର 8ର ଆମର ଦେଇଛି, the first pay commission was set up in India in the year. ତ କେଉଁ ବର୍ଷ ଭାରତରେ ପ୍ରଥମ ପେ କମିଶନ ଗଠନ କରାଯାଇଥିଲା? ତ ଆମର ପେ କମିଶନ ହେଇଥିଲା 1946 ମସିହାରେ ଆମର ପ୍ରଥମ ଗଠନ କରାଯାଇଥିଲା। ବୁଝି ହେଉଛି? ତ ଦେଖିବା ନେକ୍ସଟ କହିଛି, who was the Indian National Congress president when Purna Swaraj resolution was passed in 1929? ତ 1929ରେ ଯେଉଁ ପୂର୍ଣ୍ଣ ସ୍ୱରାଜ ସଂକଳ୍ପ ପାରିତ ହେବା ସମୟରେ ଭାରତୀୟ ଜାତୀୟ କଂଗ୍ରେସର ସଭାପତିତ୍ୱ କିଏ ଥିଲେ? 1929 ମସିହାରେ ଆମର ଜବାହରଲାଲ ନେହେରୁ ଥିଲେ, ଯେଉଁଟାକି ପୂର୍ଣ୍ଣ ସ୍ୱରାଜ ଆମର ଯେଉଁ ଦାବି ଥିଲା ସେତେବେଳେ। ନେକ୍ସଟ ଯିବା ଆମେ 10 ନମ୍ବର କ୍ୱେଶ୍ଚନ୍ କହିଛି, Angel Falls is located in which of the following countries? ତ କେଉଁ ଦେଶରେ ଆମର ଏଞ୍ଜେଲ ଜଳପ୍ରପାତ ରହିଛି? ତ ଆମର ରହିଛି ଯେଉଁଟାକି ଭେନିଜୁଏଲାରେ ରହିଛି। ପିଲାମାନେ ମନେ ରଖିଥିବ, ଭେନିଜୁଏଲା ହେଲା। ନେକ୍ସଟ ହେଉଛି, which of the following is the outermost solid part of the earth? ତ କେଉଁଟା କହିଛି ପୃଥିବୀର ବାହ୍ୟତମ କଠିନ ଅଂଶ ଅଟେ, ଆଉଟର ମୋଷ୍ଟ ସଲିଡ୍ ପାର୍ଟ? ସେଟା ହେଉଛି କ୍ରଷ୍ଟ ହେଲା। କ'ଣ ହେବ? କ୍ରଷ୍ଟ। ତାପରେ କ'ଣ ହେବ? ମ୍ୟାଣ୍ଟାଲ, ତାପରେ କୋର୍ ହୁଏ ହେଲା। ଇନର କୋର୍, ଆଉଟର କୋର୍, ଏମିତି ସବୁ ରହିଛି, ଆଉଟର କୋର୍, ଇନର କୋର୍। ତ ତାପରେ ନେକ୍ସଟ ଅଛି, କହିଛି, World Wildlife Day is celebrated on which of the following days? ଯେଉଁ ଆମର ବିଶ୍ୱ ବନ୍ୟଜନ୍ତୁ ଦିବସ କେବେ ପାଳନ କରାଯାଏ? ତ ମାର୍ଚ୍ଚ 3 ତାରିଖ ଦିନ ଆମର ପାଳନ କରାଯାଏ। ବୁଝିହେଉଛି? ନେକ୍ସଟ ଯିବା ଆମେ, 13 ନମ୍ବର କ୍ୱେଶ୍ଚନ୍ ରହିଛି, What is the rank of India in the Climate Change Performance Index 2023? ତ ଆମର ଯେଉଁ ଜଳବାୟୁ ପରିବର୍ତ୍ତନ ପ୍ରଦର୍ଶନ ସୂଚକାଙ୍କ ଯେଉଁ 2023ର ଭାରତର ମାନ୍ୟତା କେତେ? ତ ସେ 8 ନମ୍ବରରେ ହେଲା, 2023 ଅନୁସାରେ ହେଲା। 2024ରେ କେତେ ଅଛି ପିଲାମାନେ ଟିକେ ଚେକ୍ କରିନେବ। Which of the following hills is situated at the tri junction of Tamil Nadu, Karnataka and Kerala? କହୁଛି କେଉଁ ପର୍ବତମାଳା ତାମିଲନାଡ଼ୁ, କର୍ଣ୍ଣାଟକ, କେରଳର ତିନି ଛକରେ ଅବସ୍ଥିତ? ତ ସେଟା ହେଉଛି ନୀଳଗିରି ପାହାଡ଼, ଯେଟାକି ରହିଛି ନୀଳଗିରି ହିଲ୍ସ। ତ ନୀଳଗିରି ପର୍ବତମାଳା। ତ ଆମ ବାଲେଶ୍ୱରର ନୀଳଗିରି ନୁହେଁ, ଏଇଟା ତାମିଲନାଡ଼ୁର ନୀଳଗିରି ଅଛି ହେଲା। ତାମିଲନାଡ଼ୁ, କର୍ଣ୍ଣାଟକ ଆଉ କେରଳର ରହିଛି ସେଟା ତିନି ଛକ ଭାବରେ। At present, how many fundamental duties are there in Indian constitutions? ତ ବର୍ତ୍ତମାନ ଭାରତୀୟ ସମ୍ବିଧାନରେ କେତୋଟି ମୌଳିକ କର୍ତ୍ତବ୍ୟ ରହିଛି? ତ ମୌଳିକ କର୍ତ୍ତବ୍ୟ ସଂଖ୍ୟା ହେଲା କେତେ ଆମର? 11 ରହିଛି। ଆଉ ଯଦି ଛଅଟି କଥା କହିବ, ଛଅଟି ହେଉଛି ଆମ ମୌଳିକ ଅଧିକାର। ଯଦି ରାଇଟ୍ସ ଆସିବ, ଫଣ୍ଡାମେଣ୍ଟାଲ ରାଇଟ୍ସ ଆସିବ, ତାହେଲେ ସେ ହେଉଛି ଛଅଟି। ଯଦି ଡ୍ୟୁଟିଜ୍ ଆସିବ, ପିଲାମାନେ ମନେ ରଖିବ, ସେଟା ହେଉଛି 11ଟି। ମନେ ରହୁଛି? ତ ଇଏ ଗଲା। ନେକ୍ସଟ ଯିବା ଆମେ 11 16 ନମ୍ବର କ୍ୱେଶ୍ଚନକୁ। Who among the following compose the song Amar Sonar Bangla? ତ ଏଇ ଯେଉଁ ଆମର ସୋନାର ବାଂଲା, ଏଇଟା ହେଉଛି ଜାତୀୟ ସଙ୍ଗୀତ। ଆମର ଯେମିତି ଜନଗଣ ମନ ଅଧିନାୟକ ଯେଉଁ ରହିଛି ଆମର ଏଠି କେଉଁଠି, ଆମ ଇଣ୍ଡିଆରେ, ତ ସେମିତି ବାଂଲାଦେଶରେ ଅଛି ଆମର ସୋନାର ବାଂଲା। ତ ସେଟା କିଏ ଲେଖିଥିଲେ? ସେଇ ଆମର ରବୀନ୍ଦ୍ରନାଥ ଟାଗୋର ଲେଖିଥିଲେ। ବୁଝିହେଉଛି? ଇଏ ବି ଯେଉଁ ଲେଖିଥିଲେ କିଏ, ଜନଗଣ ମନ ଅଧିନାୟକ, ସିଏ ବି ରବୀନ୍ଦ୍ରନାଥ ଟାଗୋର ଲେଖିଥିଲେ। ଏଟାକୁ ମଧ୍ୟ ରବୀନ୍ଦ୍ରନାଥ ଟାଗୋର ଲେଖିଥିଲେ, ଆମର ସୋନାର ବାଂଲା। ବୁଝିହେଉଛି? ତ ବାଂଲାଦେଶର ରାଜଧାନୀ କ'ଣ, ପିଲାମାନେ କମେଣ୍ଟ ଜଣାଇବ। ତ ନେକ୍ସଟ ହେଉଛି, Jaydev wrote Gita Govinda in which of the following language? ତ ଜୟଦେବ ନିମ୍ନୋକ୍ତ ମଧ୍ୟରୁ କେଉଁ ଭାଷାରେ ଗୀତ ଗୋବିନ୍ଦ ଲେଖିଥିଲେ? ତ ଏଥିରେ ଆମର ସାଂସ୍କ୍ରିଟ ଭାଷାରେ ସେ ଲେଖିଥିଲେ ଗୀତ ଗୋବିନ୍ଦ। ବୁଝିହେଉଛି? ନେକ୍ସଟ ଯିବା ଆମେ, Which among the following institutions publishes the World Happiness Report? ତ ଆମର କେଉଁ ସଂସ୍ଥା ୱାର୍ଲଡ ହ୍ୟାପିନେସ୍ ରିପୋର୍ଟ ପ୍ରକାଶିତ କରେ? ତ ସେ ହେଉଛି ଆମର United Nations Sustainable Development Solution Network, okay. ମିଳିତ ଜାତିସଂଘର ଧରଣୀୟ ବିକାଶ ସମାଧାନ ନେଟୱାର୍କ, ସିଏ ହେଉଛି ଆମର ୱାର୍ଲଡ ହ୍ୟାପିନେସ୍ ରିପୋର୍ଟଟାକୁ ବାହାର କରେ ହେଲା। ତ ଆମ ଇଣ୍ଡିଆ କେତେ ନମ୍ବରରେ ଅଛି ୱାର୍ଲଡ ହ୍ୟାପିନେସ୍ରେ, ମୋତେ ଟିକେ କମେଣ୍ଟ ମାଧ୍ୟମରେ ଜଣାଇବ ପିଲାମାନେ। ଯେଉଁମାନେ ସବୁ ପଢ଼ୁଥିବ, ସବୁ କମେଣ୍ଟରେ ଜଣାଇବ। ସେଥିପାଇଁ ମୁଁ କମେଣ୍ଟ ମାଧ୍ୟମରେ, ନହେଲେ ମୁଁ ଆପଣମାନଙ୍କୁ ଆନ୍ସର୍ ବି କୁହନ୍ତି, କିନ୍ତୁ ଯେଉଁମାନେ ପଢ଼ୁଛନ୍ତି କି ନାହିଁ ସେଥିରେ ଆମେ ଟିକେ ଚେକ୍ କରୁଛୁ ଆଜ୍ଞା। How many subjects were mentioned in the concurrent list of the original Indian Constitution? ତ ମୂଳ ଭାରତୀୟ ସମ୍ବିଧାନର ଯୁଗ୍ମ ବା ମିଳିତ ତାଲିକାରେ କେତୋଟି ବିଷୟ ଉଲ୍ଲେଖ କରାହେଇଛି? ତ ଆମର 47ଟି ବିଷୟ ଆଲୋଚନା କରାହେଇଛି। ବୁଝିହେଉଛି? ନେକ୍ସଟ ଯିବା ଆମେ 20 number question. Which article of the Indian Constitution states the right of minorities to establish and administer educational institutions? ତ ଭାରତୀୟ ସମ୍ବିଧାନର କେଉଁ ଧାରାରେ ସଂଖ୍ୟାଲଘୁମାନଙ୍କର ଶିକ୍ଷାନୁଷ୍ଠାନ ପ୍ରତିଷ୍ଠା ଏବଂ ପରିଚାଳନା କରିବାର ଅଧିକାର ଦର୍ଶାଯାଇଛି? ତ ତା ଆମର ଆର୍ଟିକଲ ଯେଉଁ 30 ଅଛି, 30ରେ ସେଥିରେ ଦର୍ଶାଯାଇଛି। ବୁଝିହେଉଛି? ନେକ୍ସଟ ଯିବା ଆମେ 21 ନମ୍ବର କ୍ୱେଶ୍ଚନକୁ। ତ କହିଛି, Who among the following drafted the People Plan in India? ତ କିଏ ଭାରତରେ ପିପୁଲ୍ସ ପ୍ଲାନ୍ ଯେଉଁ ପ୍ରସ୍ତୁତ କରିଥିଲେ? ତ ସିଏ ଏମ୍ ଏନ୍ ରାୟ ଯେଉଁ ଥିଲେ, ସିଏ କ'ଣ କରିଥିଲେ? ଆମର ଏମ୍ ଏନ୍ ରୟ, ସିଏ କ'ଣ କରିଥିଲେ? ଆମର ପିପୁଲ ପ୍ଲାନ୍ଟାକୁ ଇଣ୍ଡିଆରେ ଡ୍ରାଫ୍ଟ କରିଥିଲେ। ବୁଝି ହେଉଛି? ପ୍ରସ୍ତୁତ କରିଥିଲେ। ତାପରେ କହିଛି ନେକ୍ସଟ ଆମେ 22 ନମ୍ବର କ୍ୱେଶ୍ଚନ୍। ତ ଆମର ଯେଉଁ ଡ୍ରାଫ୍ଟିଂ କମିଟିର ଯିଏ ସଦସ୍ୟ ଥିଲେ, ଆମର ଇଣ୍ଡିଆନ୍ କନଷ୍ଟିଟ୍ୟୁସନ୍ ଯେତେବେଳେ ତିଆରି ହେଉଥିଲା, ସେଥିରେ କିଏ ଡ୍ରାଫ୍ଟିଂ କମିଟିର ଥିଲେ, ତୁମେ କମେଣ୍ଟରେ ଜଣାଇବ। ତ the drainage pattern resembling the branches of a tree is known as? ତ ବୃକ୍ଷର ଶାଖା ଗୁଡ଼ିକ ପରି ଜଳ ନିର୍ଗମନ ପ୍ରଣାଳୀକୁ କ'ଣ କୁହାଯାଏ?
ତ ତାକୁ ଡେଣ୍ଡ୍ରିଟିକ୍ ବା ଡେଣ୍ଡ୍ରିଟିକ୍ ପ୍ୟାଟର୍ନ କୁହାଯାଏ। ତ ମନେ ରଖୁଥିବ ପିଲାମାନେ, ଡେଣ୍ଡ୍ରିଟିକ୍ ପ୍ୟାଟର୍ନ। ତାପରେ ନେକ୍ସଟ କହିଛି, in which year was the Kalinga War fought? ଯେଉଁ କଳିଙ୍ଗ ଯୁଦ୍ଧ କେବେ ହୋଇଥିଲା? ତ କଳିଙ୍ଗ ଯୁଦ୍ଧ ଆମର 261 ମସିହାରେ ହୋଇଥିଲା। ତ ଏଇଟା ମନେ ରଖିଥିବ, 261 ବିସିରେ ହେଲା, ମାନେ ବିଫୋର ଖ୍ରୀଷ୍ଟ, ଖ୍ରୀଷ୍ଟପୂର୍ବ 261। ନେକ୍ସଟ ଯିବା ଆମେ, when did the Battle of Plassey take place? ଯେଉଁ ପଲାସୀ ଯୁଦ୍ଧ କେବେ ହୋଇଥିଲା? ତ ପଲାସୀ ଯୁଦ୍ଧ ଆମର ହେଇଥିଲା 1757 ମସିହାରେ ହେଇଥିଲା। ଟିକେ ପିଲାମାନେ ମନେ ରଖିଥିବ, 1757। ତାପରେ କହିଛି, who among the following was defeated by Muhammad Ghori in Second Battle of Tarain in 1192? ପିଲାମାନେ ଦେଖୁଥିବ, ସବୁ କ୍ୱେଶ୍ଚନ୍ ଗୁଡ଼ିକ ଇମ୍ପୋର୍ଟାଣ୍ଟ କ୍ୱେଶ୍ଚନ୍, ଇଏ ପ୍ରିଭିୟସ୍ ଇୟର୍ କ୍ୱେଶ୍ଚନ୍ ଗୁଡ଼ିକ। ତ ଏ ପିଡିଏଫ୍ଟି ଆପଣମାନେ ଦେଖୁଥିବେ, ଏ ପିଡିଏଫ୍ରୁ ମୁଁ ଆପଣମାନଙ୍କୁ ବନଉଛି ସବୁ ଇମ୍ପୋର୍ଟାଣ୍ଟ କ୍ୱେଶ୍ଚନ୍। ତ ରହିଛି କିଙ୍ଗ ପୃଥ୍ୱୀରାଜ ଚୌହାନ ହେବ ତାଙ୍କର, ଯେଉଁଟାକି 1192 ଯେଉଁ ହେଇଥିଲା, ସିଏ ଯେଉଁ ଆମର ହେଇଥିଲା ମହମ୍ମଦ ଘୋରୀ ଏବଂ ପୃଥ୍ୱୀରାଜ ଚୌହାନ ମଧ୍ୟରେ ହେଇଥିଲା ଯୁଦ୍ଧଟି। ତ ସେଥିରେ ପୃଥ୍ୱୀରାଜ ଚୌହାନ ହାରି ଯାଇଥିଲେ, ହେଲା। ତ ବିଜୟ ଲାଭ କିଏ କରିଥିଲେ ନା ମହମ୍ମଦ ଘୋରୀ। ବୁଝି ହେଉଛି? ନେକ୍ସଟ ଯିବା ଆମେ, Titan is the natural satellite of which planet? ତ ଟାଇଟନ୍ ଯେଉଁଟାକି କେଉଁ ମାନେ ଟାଇଟନ୍ ଯେଉଁ ରହିଛି, କହୁଛି କେଉଁ ଗ୍ରହର ପ୍ରାକୃତିକ ଉପଗ୍ରହ ଅଟେ? ତ ଟାଇଟନ୍ଟା ହେଉଛି ସାଟର୍ନ ବା ଶନି ଗ୍ରହର ସିଏ ହେଉଛି ଗୋଟେ ଉପଗ୍ରହ, ହେଲା, ଯେଉଁଟାକି ଶନିଟାକୁ ଆମେ ବଳୟ ଗ୍ରହ କୁହାଯାଏ। ନେକ୍ସଟ ଯିବା ଆମେ, who is the called as the father of the Green Revolution? ତ ଗତକାଲିର ଭିଡ଼ିଓରେ ମୁଁ ବି କହିଥିଲି, ଗ୍ରୀନ୍ ରିଭଲ୍ୟୁସନ୍ ଯଦି ଆମର ଇଣ୍ଡିଆରେ କୁହାଯିବ, ସିଏ ହେଉଛନ୍ତି ଏମ୍ ଏସ୍ ସ୍ୱାମୀନାଥନ। ଯଦି ହ୍ୱାଇଟ୍ ରିଭଲ୍ୟୁସନ୍ ଆସିବ, ଭର୍ଗିଜ କୁରିଆନ, ହେଲା। ମନେ ରହୁଥିବ ପିଲାମାନେ। ନେକ୍ସଟ ଯିବା ଆମେ 28 ନମ୍ବର କ୍ୱେଶ୍ଚନ୍ କହିଛି, where is the head office of the Tea Board of India located? ଆମର ଯେଉଁ ଭାରତର ଟି ବୋର୍ଡର ମୁଖ୍ୟ କାର୍ଯ୍ୟାଳୟ କେଉଁଠାରେ ଅଛି? ତ ଟି ବୋର୍ଡ କହିଲେ ଆମର କୋଲକାତା କହିବା, ହେଲା। କୋଲକାତା ହେଉଛି ଟି ବୋର୍ଡ ହେଉଛି ମୁଖ୍ୟ କାର୍ଯ୍ୟାଳୟ। ବୁଝିହେଉଛି? ନେକ୍ସଟ ଯିବା ଆମେ 29 ନମ୍ବର କ୍ୱେଶ୍ଚନ୍ କହିଛି, which constitutional amendment act added Article 43B to the Indian Constitutions? ତ କହୁଛି କେଉଁ ସମ୍ବିଧାନ ସଂଶୋଧନ ଅଧିନିୟମ ଭାରତୀୟ ସମ୍ବିଧାନରେ ଧାରା 43 ବିରେ ଯୋଡ଼ା ହେଇଛି? ତ ଆମର ଯେଉଁଟାକି 97th ଯେଉଁ କନଷ୍ଟିଟ୍ୟୁସନାଲ ଆମେଣ୍ଡମେଣ୍ଟ ଆକ୍ଟ ଯେଉଁ ରହିଛି, ସେଇଥିରେ ଯୋଡ଼ା ହେଇଛି। ବୁଝିପାରୁଛ? ନେକ୍ସଟ ଯିବା ଆମେ 30 ନମ୍ବର କ୍ୱେଶ୍ଚନ୍, ଆଜିକାର ଶେଷ କ୍ୱେଶ୍ଚନ୍ କହିଛି, when did Mahatma Gandhi return to India from South Africa? ତ ମହାତ୍ମା ଗାନ୍ଧୀ କେବେ ଦକ୍ଷିଣ ଆଫ୍ରିକାରୁ ଭାରତ ଫେରିଥିଲେ? ତ ମହାତ୍ମା ଗାନ୍ଧୀ ଆମର 1915 ମସିହାରେ ମାନେ ଯେଟା ଫେରିଥିଲେ, ଯେଉଁଟାକି ଜାନୁଆରୀ 9 ତାରିଖ। ଆଉ ଟିକେ ଆଡିସନାଲ ଜାଣିନେଇଥିବ, ଜାନୁଆରୀ 9 ତାରିଖ। ସେଇଥିପାଇଁ 9 ତାରିଖକୁ ଆମର ଏନ୍ଆର୍ଆଇ ଡେ ବୋଲିକି ପାଳନ କରାହେଉଛି। ବୁଝି ହେଉଛି? ଆଉ ଗାନ୍ଧିଜୀଙ୍କର ଯଦି ପ୍ରଥମ ସତ୍ୟାଗ୍ରହ କ'ଣ ରହିଥିଲା ନା ଯେଉଁ ଆମର ଥିଲା ଚମ୍ପାରଣ, ବିହାର ଜିଲ୍ଲାର ଚମ୍ପାରଣ, ଯେଉଁ ସେଠି ନୀଳ ଚାଷୀ ଯେଉଁ କରୁଥିଲେ, ଇଣ୍ଡିଗୋ ଯେଉଁ କଲ୍ଟିଭେସନ୍ ହେଉଥିଲା, ସେଥିପାଇଁ ସେ ସେଠି ଆନ୍ଦୋଳନ କରିଥିଲେ। ବୁଝି ହେଉଛି? ନେକ୍ସଟ ଯିବା ଆମେ। ଏତିକି ଆମର ଥିଲା ଆଜି, 30ଟା କ୍ୱେଶ୍ଚନ୍ ଥିଲା। ତ 30 କ୍ୱେଶ୍ଚନ୍ର ଆପଣମାନଙ୍କୁ କେମିତି ଲାଗିଲା, ଆପଣମାନେ ମତାମତ ଜଣାଇବେ। ତ ଆଜି ପାଇଁ ଏତିକି। ଜୟ ଜଗନ୍ନାଥ, ଜୟ ହିନ୍ଦ। ଆପଣମାନଙ୍କର ଆର୍ଆଇ ଏକ୍ଜାମ୍ ସମସ୍ତଙ୍କର ଭଲରେ ହେଉ। ତ ଏତିକି ଆପଣମାନଙ୍କ ଭଗବାନଙ୍କ ପାଖରେ ପ୍ରାର୍ଥନା କରୁଛୁ। ତ ଜୟ ହିନ୍ଦ, ଜୟ ଜଗନ୍ନାଥ।